ଅପରେସନ ସିନ୍ଦୁର ସମୟରେ କିଛି ବିଶୃଙ୍ଖଳିତ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ସମାଲୋଚନା କରିବା ସହ ଧମକ ଦେବାକୁ ପଛାଇ ନଥିଲେ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପାଦକ ପିନାକପାଣି ମହାନ୍ତି। ସେହିପରି ଚିଟଫଣ୍ଡ ଦୁର୍ନୀତିରେ କୋଟି କୋଟି ଟଙ୍କା ସିଜ୍ କରାଯାଇଛି। ଏଣୁ ଉକ୍ତ ଟଙ୍କାକୁ ସମ୍ପୃକ୍ତ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ କରାଯିବାକୁ ଦାବି ଓ ବିଧାୟକ ଅରୁଣ ସାହୁଙ୍କ ଅଶ୍ଳୀଳ ମନ୍ତବ୍ୟ, କଟକରେ ଦୁର୍ଗାପୂଜାରେ ଅଘଟଣ ଆଦି ତାଙ୍କୁ ଘୋର ଆଘାତ ଦେଇଛି। ସମସ୍ତ ଘଟଣା ପ୍ରତି ସରକାର ଦୃଷ୍ଟି ଦେଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ଏପରି କରାନଗଲେ ଆଗାମୀ ଦିନରେ ଏହିଭଳି ଘଟଣା ବୃଦ୍ଧି ପାଇଁ ଅସାମାଜିକ ବ୍ୟକ୍ତିମାନେ ସାହସ କରିବେ ବୋଲି ମତ ଦେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ମୋ ନାଁ ପିନାକପାଣି ମହାନ୍ତି। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କଟକ ସେକ୍ରେଟାରୀ ଅଛି। ଆଉ ପାଞ୍ଚ ଛଅଟି ପ୍ରସଙ୍ଗ ଉପରେ ଆଜି ମୁଁ ଏଇଠି ଆସିଛି, ସମ୍ବାଦୀୟ ସମ୍ମିଳନୀ କରିଛି। ତ ପ୍ରଥମେ ହେଲା, 22 ଏପ୍ରିଲ 2025ରେ ପହଲଗାମରେ ଆତଙ୍କବାଦୀ ହମଲା କରିଥିଲେ, ଯେଉଁଥିରେ କି 26 ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ମରା ହେଇଥିଲା। ତ ସେଇ ମ୍ୟାଟର୍ ଉପରେ ନେଇକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଅପରେସନ୍ ସିନ୍ଦୁର ଯେତେବେଳେ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ କେତେଟା ମୁସଲିମ ଲୋକ ଏଇ ଟାଇମ୍ରେ ଏମିତି ରାଲି କରିକି ଗାଳିଗୁଲଜ କଲେ। ତାପରେ ସେଇ ଅପରେସନ୍ ସିନ୍ଦୁର ଟାଇମ୍ରେ
उधर से ट्रंप ने एक इशारा किया।
ରାହୁଲ ଗାନ୍ଧୀ, କଂଗ୍ରେସ ଲିଡର ଅପୋଜିସନର,
फोन उठाया।
ଯିଏକି ଫୋନ୍ ବାଟେ କହିଲେ କି ନରେନ୍ଦ୍ର ମୋଦିକୁ ଟ୍ରମ୍ପ ସାର୍ ଫୋନ୍ କଲେ, ପ୍ରେସିଡେଣ୍ଟ ଫୋନ୍ କରିକି କହିଲେ, "ନରେନ୍ଦ୍ର ସରେଣ୍ଡର।" ଇଏ କହିଲେ, "ଜି ହୁଜୁର।" ଅପରେସନ୍ ସିନ୍ଦୁର ଟାଇମ୍ରେ ସବୁ ଗୋଟେ ବାହାରେ, ଲୋକସଭାରେ ବି ନୁହଁ, ବାହାରେ। ଆଉ ଗୋପାଳ ରାୟ, ଆପ୍ ପାର୍ଟିର ନେତା, ଯିଏକି ବାଂଲାଦେଶୀ ଘୁଷପେଟିଆ ଉପରେ ଯେତେବେଳେ ଦିଲ୍ଲୀରେ ଆକ୍ସନ୍ ନିଆଗଲା, ଇଏ ସବୁ 25 ଅପରେସନ୍ ସିନ୍ଦୁର ପରେ, ଇଏ କହିଲେ, ଗୋପାଳ ରାୟ ଆପ୍ ପାର୍ଟି କହିଲେ, ନରେନ୍ଦ୍ର ମୋଦି ତାଙ୍କ ଘରକୁ ଜବରଦସ୍ତି କବ୍ଜା କରାହେବ।
झुग्गियों को तोड़ोगे। दिल्ली की पुलिस लगा देना, पूरे भारतीय जनता पार्टी के नेताओं को लगा देना। अगर दिल्ली की झुग्गियों को तोड़ोगे, प्रधानमंत्री के घर में घुस करके हम कब्जा करेंगे, इसका इंतजार रखना।
ଏଇସବୁ ବିଷୟରେ ଯାଇକି ମୁଁ ସୁପ୍ରିମକୋର୍ଟରେ, ସରି, ହାଇକୋର୍ଟରେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣେଇଲି କି ଏସବୁ ମ୍ୟାଟର୍ ହେଇଛି, ଆ ଉପରେ ଆକ୍ସନ୍ କରାଯାଉ। ତ ମୁଁ ଯାଇକି ଆମର WPC 2291ରେ ହାଇକୋର୍ଟରେ ଏଇଟା ଫାଇଲ୍ କଲି। 14/8ରେ ଏଇଟା ହିୟରିଂ ହେଲା, ଆକ୍ସେପ୍ଟ ବି ହେଲା। ତାପରେ ସେଇଥିରେ ବି ଏହା ବି ଲେଖିଲି କି ଆମର ଆତଙ୍କବାଦୀ ହମଲା ପଛରେ ପାକିସ୍ତାନ ଦାୟୀ ଅଛି ଆଉ ପାକିସ୍ତାନକୁ ସପୋର୍ଟ କରୁଛି ଆମେରିକା। ତ ଆମେରିକା ସହିତ ଭାରତର ସବୁ ଟ୍ରେଡ୍ ରିଲେସନକୁ ବନ୍ଦ କରାଯାଉ। ତା ସହିତ ଏଇଟା ବି କୁହାଗଲା କି ତାଙ୍କୁ ଭାରତର ସବୁଠୁ ବଡ଼ ଶତ୍ରୁ ଘୋଷଣା କରାଯାଉ। ସେ PIL ମୁଁ ଲେଖିଛି ଆଉ ସେ PIL ବି ଆପଣଙ୍କୁ ସେ ଏଇଟା ଦେଇଛି, ଆନେକ୍ସର ୱିଥ୍ ଦେଇଛି। ତୃତୀୟରେ ଆମର ମୁଁ ସୁପ୍ରିମକୋର୍ଟରେ ତା ଭିତରେ ଫାଇଲ୍ କରିଥିଲି 2022ରେ ଚିଟଫଣ୍ଡ, 44 ଚିଟଫଣ୍ଡ, 4500 କୋଟି ଟଙ୍କାର ଓଡ଼ିଶାରୁ ଚିଟଫଣ୍ଡ ସ୍କାମ୍ କରିଛନ୍ତି। ସେ 44ଟା କମ୍ପାନୀ ସହିତ ମୁଁ ସେଇଟା ଫାଇଲ୍ କରିଥିଲି, ମାନେ ଯେତିକ ସିଜର ହେଇଛି ସେ ଆମାଉଣ୍ଟକୁ ଲୋକଙ୍କୁ ପଇସା ବଣ୍ଟାଯାଉ। ଆଉ ଦ୍ୱିତୀୟରେ PIL କରିଥିଲି, CBI ED final report ଦେଉ। ତ ତୃତୀୟ ପିଆରଟା ସାହାରାର ଡିପୋଜିଟରମାନଙ୍କୁ କହିଥିଲି। ତ ସେମାନେ ପ୍ରଥମ ସୁପ୍ରିମକୋର୍ଟରେ ଆମର 23 ମାର୍ଚ୍ଚ, ସରି, 29 ମାର୍ଚ୍ଚ 2023ରେ 5000 କୋଟି ଟଙ୍କା ସାହାରା ଡିପୋଜିଟ୍ ପାଇଁ ଅର୍ଡ଼ର ହେଲା ଅଲ୍ ଓଭର ଇଣ୍ଡିଆରେ। ତା ସହିତ ଅବିକା 12 ସେପ୍ଟେମ୍ବର 2025ରେ ପୁଣି ଅର୍ଡ଼ର ହେଲା 5000 କୋଟି ସାହାରା ଡିପୋଜିଟର ପାଇଁ। କିନ୍ତୁ ଭାରତବର୍ଷ ଲୋକମାନେ ସାହାରା ଡିପୋଜିଟ୍ ପଇସା ହେଲା ପରେ ବି କେତେ ଲୋକ ପାଉନାହାନ୍ତି, କେତେ ଲୋକ ଜାଣିପାରୁନାହାନ୍ତି, ସେଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ବୁଝିପାରୁନାହାନ୍ତି। ଓଡ଼ିଶାର ବି ବହୁତ ଲୋକ ମାନେ ପାଇବାର ଅଛି, ସେମାନେ ବି ପାଇନାହାନ୍ତି। ଯେଉଁଥିପାଇଁ କି ସେଇଟା ମୁଁ ଏ ମାଧ୍ୟମ ଆମର ସାମ୍ବାଦିକ ଆମ ରିପୋର୍ଟରମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ଆପଣ ସେଇଟା ମାନେ ଯେତେ ଲୋକକୁ ହାଇଲାଇଟ୍ କରିବେ, ଲୋକ ଜାଣିପାରିବେ କି ତାଙ୍କ ପଇସା ପାଇପାରିବେ। ଆଉ ସେଇ ଯେଉଁ 5000 କୋଟି ପାଇଁ ସେମାନେ ପୋର୍ଟାଲରେ ଯାଇକି ତାଙ୍କୁ ସିଏ କରିବେ। ଆଉ ଯଦି ବି ନ ପୋର୍ଟାଲ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ରିଜେକ୍ଟ ବି କରୁଛି, ତ ସେଇଟାକୁ ମୋତେ ଆସିକି ଜଣେଇବେ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଥିପାଇଁ ମୋ ପାଇଁ ରିଜଏଣ୍ଡର କରିବା ପାଇଁ ମୋ ସୁବିଧା ହେବ ସୁପ୍ରିମକୋର୍ଟରେ। ଚିଟଫଣ୍ଡଟା ଏବେ ବି 2022ରୁ 25 ଯାକେ 44 ଚିଟଫଣ୍ଡ ଚାଲିଛି। ତାର ଏବେ ଶୁଣାଣି 2-3 ମାସ ଭିତରେ ମୋତେ ରିଜଏଣ୍ଡର ଦେବାକୁ, କାରଣ ସାହାରା ଉପରେ ଥାର୍ଡ଼ ପ୍ରେୟାରଟାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛି, ବାକି ଦୁଇଟା ୱାନ୍ ଟୁ ଚାଲିଛି। ତ ମୁଁ ରିଜଏଣ୍ଡର ଯେତେ ଜଲ୍ଦି ଦେଇଦେବି, ରିଜଏଣ୍ଡର କଥା କହିଲା ପରେ ସିଏ ସେଇଟା ତାର ଜଜମେଣ୍ଟଟା ଶୁଣେଇବେ।
44 ଚିଟଫଣ୍ଡ କମ୍ପାନୀ ଉପରେ।
ତା ପୂର୍ବରୁ ତ ସରକାର କହିଛନ୍ତି ଯେ ଚିଟଫଣ୍ଡକୁ ଆମେ ଜଲ୍ଦି ରିଲିଜ୍ କରିବୁ।
ଆଜ୍ଞା, ମୁଁ ସରକାରକୁ ଲେଖିକି ବି ଦେଇଛି କି ଯେମିତି ଆପଣ 10,000 କୋଟି ସାହାରା ପାଇଁ ସାହାଯ୍ୟ କଲେ, ସେମିତି 4500 ଯେଉଁ ସ୍କାମ୍ ହେଇଛି ଆମ ଓଡ଼ିଶାର, ତାଙ୍କ ଉପରେ ବି ସେଇଟା ଦିଆଗଲେ ସୁବିଧା ହୁଅନ୍ତା। ଓପ୍ଲାଇଜ୍ କରିଛି।
ସାର୍, ଆତଙ୍କବାଦୀ ମାମଲା ତ ଏନ୍ଆଇଏର ଇନଭେଷ୍ଟିଗେସନ ପୁଣି ଆପଣଙ୍କୁ କରିବାକୁ ପଡ଼ିଲା ପିଆଇଏଲ୍?
ଆଜ୍ଞା। ନାଇଁ, ମୁଁ ପିଆଇଏଲ୍ଟା ଏଥିପାଇଁ କଲି କି ଯଦି ମୁଁ ଦେଖୁଛି କି ଭାରତର ପ୍ରଧାନମନ୍ତ୍ରୀ ମେ 7ରେ ନରେନ୍ଦ୍ର ମୋଦିଜୀ, ଅନରେବଲ୍ ନରେନ୍ଦ୍ର ମୋଦିଜୀ, ତାପରେ ଅମିତ ଶାହଜୀ, ରାଜନାଥ ସିଂହଜୀ, ରାତି 5:30 ଯାଏଁ ମୁଁ ଶୋଇନି। 7 ମେରେ ମୁଁ ଦେଖିଛି ରାତିରେ ପ୍ରେସିଡେଣ୍ଟ ପାଖକୁ ଯାଉଥିଲେ, ବାଟ ସାରା ଯାଉ, ମାନେ ରାତି ସାରା ଶୋଇନାହାନ୍ତି। ସେ ଯଦି ଏତେ ପରିଶ୍ରମ କଲା ପରେ, ତାପରେ ବି ଯଦି କେତେ ମୁସଲିମ ସାର୍ ରାଲି ମାନେ ଯଦି ଏତେ ଭାଷା କହିବେ, ଏତେ ଅଶ୍ଳୀଳ ଭାଷା କହିବେ, ତାପରେ ବି ଯଦି ରାହୁଲ ଗାନ୍ଧୀ ତାପରେ କୋଶ୍ଚିନ୍ କରିବ ସୋଲଜର୍ସଙ୍କ ଉପରେ, ତାଙ୍କ ଉପରେ, ତାପରେ ବି ଯଦି ଗୋପାଳ ରାୟ ବାଂଲାଦେଶୀ ଘୁଷପେଟିଆ ଉପରେ ଯଦି କହିବେ, କୋଶ୍ଚିନ୍ ନେବେ, ତ ସେଇଟା ପାଇଁ ମୁଁ WPC ପିଆଇଏଲ୍ଟା ବି କରିଥିଲି। ତା ସହିତ ନେତାଜୀଙ୍କ ପିଆଇଏଲ୍ ଉପରେ କରିଥିଲି, ସୁଭାଷ ଚନ୍ଦ୍ର ବୋଷ ଉପରେ ଫାଇଲ୍ କରିଛି, ଡ୍ୟୁ ନେତାଜୀଙ୍କ ନ୍ୟାଚୁରାଲ୍ ଜଷ୍ଟିସ୍ ମିଳୁ। ତା ସହିତ ସ୍ୱତନ୍ତ୍ର ସଂଗ୍ରାମୀ ଯେତେବେଳେ ଆମର କୁହାଗଲା 1947ରେ, ମାନେ 190 ବର୍ଷ ଯାକେ ବ୍ରିଟିଶ ମାନେ ଆମକୁ ଶାସନ କଲେ, ତାପରେ ବାଜିରାଉତକୁ 12 ବର୍ଷ ଗୁଳି ମାରିଲେ, କିନ୍ତୁ 190 ବର୍ଷ ପରେ ଏତେ ଲୋକ 400, 4000, 5000 କ୍ରାନ୍ତିକାରୀକୁ ମାରି ସାରିଲା ପରେ ସେ ଶାନ୍ତିରେ ପଳେଇଲେ। କିନ୍ତୁ ମୁଁ ହାଇକୋର୍ଟକୁ ପୁରା ପ୍ରୁଫ୍ ଦେଲି କି ସେମାନେ କେମିତି ଯାଇଛନ୍ତି ଏଇଠୁ ଭାରତ, କେମିତି ଲିଭ୍ କରିଛନ୍ତି, କେମିତି ଲୁଚିକି ଡରିକି ଯାଇଛନ୍ତି ସେମାନେ, ଆଉ ଅହିଂସା ପୁରା ମିଥ୍ୟା କଥା। ପୁରା ପ୍ରୁଫ୍ ଦେଇଛି, ଏଭିଡେନ୍ସ ଦେଇଛି ଆଜ୍ଞା।
ଷ୍ଟାଟସ୍ କ'ଣ ଏବେ?
ଷ୍ଟାଟସ୍ଟା ଏବେ ଚାଲିଅଛି ହାଇକୋର୍ଟରେ, ବସ୍ ସେଇଟା ଏତିକି ଚାଲିଛି ଅବିକା।
ନେକ୍ସଟ କ'ଣ ଅଛି?
ନେକ୍ସଟଟା ଏବେ ରିସେଣ୍ଟ 24 ଏପ୍ରିଲ, 24 ସେପ୍ଟେମ୍ବରରେ ଆମର ଅରୁଣ ସାହୁ, ଯିଏକି ନୟାଗଡ଼ ବିଧାୟକ, ଯିଏକି କହିଲେ କି ବିଜେପି ତାଙ୍କ ବାଳ ବି ଗୋଟେ ବଙ୍କା କରିପାରିବେନି। ତା ସହିତ ଇଏ କହିଲେ ଯଦି ବାଳ ଗୋଟିଏ ବଙ୍କା କରି, ତା ସହିତ କହିଛନ୍ତି କି ସମସ୍ତ ବିଧାୟକ ତରଫରୁ, ବିଜେଡ଼ି ବିଧାୟକ ତରଫରୁ, ବିଧାୟକ ପ୍ରାଇମେରୀ ମେମ୍ବର ତରଫରୁ ସେ କହିଲେ କି ଯଦି ବଙ୍କା କରିଦିଅନ୍ତି ତାହେଲେ ଉଦ୍ଧବ ପୁଅ ବି କୁହାଯିବ। ଯେଉଁ କୁହାଯିବ କୁହାଗଲା, ତ ମୁଁ ତାଙ୍କୁ କହିବା କଥା କି ଆଇଦର ଆମେ ଯେଉଁ ଭୋଟର ମାନେ ମୁଁ ବିଜେପିକୁ ଭୋଟ ଲାଇକ୍ କରୁଛି, ମୁଁ ବିଜେପିକୁ ଭୋଟ ଦେଇଛି, ଆଉ ବହୁତ ଲୋକ ବି ହେଇଛି ଓଡ଼ିଶାର ଭୋଟର ମାନେ ତାଙ୍କୁ ଜିତାଇଛନ୍ତି ବିଜେପିକୁ ଏବେ, ତ ସେଇଟା ଡାଇରେକ୍ଟ ଭୋଟରମାନଙ୍କୁ ହିଁ କୁହାଗଲା, ବିଜେପି ସରକାରକୁ କୁହାଗଲା, ବିଜେପି କୁହାଗଲା, ତ ଏଇଟା ଡାଇରେକ୍ଟ ତାଙ୍କ ପାଇଁ ମାନେ ଆକ୍ସନ୍ ନିଆଯାଉ ବୋଲି ମୁଁ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି କି ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
WPHR ତରଫରୁ?
ନାଇଁ, ଏଇଟା ପିଆଇଏଲ୍ କରିନି। ଏଇଟା ମୁଁ ଆଗ ନିୟମ ଅଛି, ଆଗ ହାଇକୋର୍ଟ ସୁପ୍ରିମକୋର୍ଟକୁ ପିଆଇଏଲ୍ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବାକୁ ପଡ଼ିବ। ମୁଁ ପ୍ରଧାନମନ୍ତ୍ରୀକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ମୁଖ୍ୟମନ୍ତ୍ରୀକୁ, ଏଜୁକେସନ୍ ମିନିଷ୍ଟରକୁ, ଆମର ବିଜେପି ସଭାପତିକୁ, ତାପରେ ସମସ୍ତଙ୍କୁ, ମୋହନ ମାଝୀକୁ, ସବୁ ସମସ୍ତଙ୍କୁ ଦେଇଛି।
ମାନେ ଆପଣଙ୍କର
ନା, ରିପ୍ଲାଏ ଦେଇନି ଆଜ୍ଞା। ଆଜ୍ଞା।
ମାନେ WHPRO ଦେଇଛି?
ନାଇଁ।
ବ୍ୟକ୍ତିଗତ ଦେଇଛି?
ନାଇଁ, ମୁଁ ବ୍ୟକ୍ତିଗତ ଦେଇଛି। ମୁଁ ନାଇଁ, ସଂଗଠନ ନୁହଁ, ମୁଁ ବ୍ୟକ୍ତିଗତ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ହିସାବରେ ଦେଇଛି।
ସଂଗଠନ ଦେଇଛି? ସଂଗଠନ କ'ଣ ଆଭିମୁଖ୍ୟ ରହିବ ଆଗକୁ?
ସଂଗଠନ WHRPOର ଜେନେରାଲ ସେକ୍ରେଟାରୀ କଟକ ହିସାବରେ ଦେଇଛି ମୁଁ।
କ'ଣ ରହିବ ଆଗକୁ ଏଇ
ତାପରେ ମୁଁ ଆକ୍ସନ୍ ମାଗିଛି କି ତାଙ୍କ ଉପରେ ବିଜେପି ସରକାର ଯେଉଁ କହିଛନ୍ତି ଯେଉଁ ବାଳ ବଙ୍କା କଥା ଉପରେ, ତାଙ୍କ ଉପରେ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ତୁମେ ଏପଟେ ଯେଉଁ କାର୍ଯ୍ୟାନୁଷ୍ଠାନ କରୁନ, ସେଥିପାଇଁ ଯେମିତି ଡିସିକୁ କହିଲେ, ଏ ଯେଉଁ ଆମର ଯେଉଁ ମାନସ ଭାଇ କଂଗ୍ରେସର କହିଲେ ଡିସିକୁ ଦେଖିନେବି, ଏଇଠି ଆମର ଯେଉଁ ଆମ ଦରଗା ବଜାରରେ ଡିସିପିର ଖଣ୍ଡିଆ ହେଇଯାଉଛି, ରକ୍ତ ମୁଣ୍ଡ ଫଟା ହେଇଯାଉଛି। ତ ତୁମର ଯେତେବେଳେ କହୁଛନ୍ତି ଇଏ ଯେଉଁ ଏମିତି ବାଳ ବଙ୍କା କଥା କହୁଛି, ତାଙ୍କ ଉପରେ ଆକ୍ସନ୍ ନିଆଯାଉନି ବୋଲି ଗୋଟେ ପରେ ଗୋଟେ ହେଇଯାଉଛି। ନହେଲେ ସେଇ ଯଦି ପ୍ରଥମେ ଯେଉଁ ଡିସିପି ସାର୍କୁ ଯେଉଁ କୁହାଗଲା କି ଦେଖିନେବି, ସେଇଠୁ ଆକ୍ସନ୍ ହେଇଥାନ୍ତା। ବାଳ ବଙ୍କା ଉପରେ 24, ମୁଁ ଆଜି ବି କହୁଛି, 24 ସେପ୍ଟେମ୍ବର ଯଦି ସେଇଟା ନେଇଯାଇଥାନ୍ତା ଆକ୍ସନ୍, ଏ ଦରଗା ବଜାରରେ ଯେଉଁ ଜୟ ଶ୍ରୀରାମ ଗଲାବେଳକୁ ଏମିତି ହେଇନଥାନ୍ତା। ଜୟ ଶ୍ରୀରାମ ପାଇଁ ବି ଲେଖିଛି କି ଦରଗା ବଜାରରେ ଯେଉଁ ଜୟ ଶ୍ରୀରାମ ଗୀତ ବାଜିବା ପାଇଁ ଯଦି ପ୍ରଶାସନ ପାଇଁ ଏମିତି ଅସୁବିଧା ହେଲା, ପ୍ରଶାସନ ସେପଟେ ନେଇକି ଯାଉଥିଲା, ପ୍ରଶାସନ ଆଗରେ ହେଲା, ସେମାନେ ପଥର ମାଇଲେ, ଜୟ ଶ୍ରୀରାମ ଗୀତ ଭଲ ଲାଗୁନି। ଯଦି ଜୟ ଶ୍ରୀରାମ ଭଲ ଲାଗୁନି, ତ ମୁସଲମାନ ମାନେ ଯେତିକି ଅଛନ୍ତି, ମାନେ ଯେଉଁ ଭଲ ମୁସଲମାନ, ସେ ଆସିକି ପ୍ରୋଟେଷ୍ଟ କରନ୍ତୁ। ମୁଁ ସବୁ ଲେଖିଛି, ସରକାରକୁ ବି ଲେଖିଛି କି ଆପଣ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଆଉ ତା ସହିତ ପୀତବାସ ପଣ୍ଡାକୁ ଯେଉଁ ଏବେ ବିଜେପି ନେତା, ଆମର ଯେଉଁ ଆଇନଜୀବୀ, ତାଙ୍କୁ ହତ୍ୟା କରିବା ତାଙ୍କ ଘର ଫ୍ରଣ୍ଟରେ, ତ ତା ଉପରେ ଆକ୍ସନ୍ ନେବାକୁ ମୁଁ କହିଛି ଏଇଟା ଆଜ୍ଞା, ଏତିକି।
ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଶିଥିଳତା କଥା ଆଲୋଚନା ହେଉଛି, ଆପଣଙ୍କ ଷ୍ଟ୍ରାଟେଜି ସଂଗଠନର କ'ଣ ରହିବ ଆଗକୁ?
ଆଜ୍ଞା। ଆକ୍ଚୁଆଲି ସଂଗଠନ ହିସାବରେ ମୋ କାମ ହେଲା PIL, FIR, ଷ୍ଟେଟ୍କୁ CM, ଷ୍ଟେଟ୍କୁ ଚିଠି ଦେବା, ଲେଟର୍ କରିବା, ଏ କାମ। ତାପରେ ଯଦି ମୋତେ ସ୍ୱତନ୍ତ୍ର ଆପଣ ଯଦି ପଚାରିବେ ମୋ ଉପରେ, ତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ, ଯେଉଁଟା ମାନେ 2011ରୁ 15 ବର୍ଷ ହେଲା ସୁପ୍ରିମକୋର୍ଟରେ ଯିଏ ମାନେ ସାହାରା ପାଇଁ ଆଣିନଥିଲେ, ମୁଁ 10,000 କୋଟି ଟଙ୍କା ଆଣିଲି।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ, 47 ବିଧାୟକ 550 କୋଟି ସିସୋର ନେଇଛନ୍ତି, ସିବିଆଇରେ ୱିଟନେସ୍ ପକେଇଲି। ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ଯାଇକି ଚିଟଫଣ୍ଡରେ ଯେଉଁ 12,000 ଚିଟଫଣ୍ଡ କୋଟି ସ୍କାମ୍ ହେଇଛି ବିଜେଡ଼ି ଆକାଉଣ୍ଟରେ। ତାପରେ ଆଇରନ୍ ବକ୍ସାଇଟ୍ କୋଲସା 3 ଲକ୍ଷ କୋଟିର ରାଜସ୍ୱ ସ୍କାମ୍ ହେଇଛି। ଆଉ ତା 300 ଏକର ଜଗନ୍ନାଥ ଟେମ୍ପୁଲର ଲ୍ୟାଣ୍ଡ ଆକ୍ୱିଜିସନ୍ ସ୍କାମ୍ ହେଇଛି ନବୀନ ପଟ୍ଟନାୟକରେ। ଭିକେ ପାଣ୍ଡିଆନ 23ରେ ଫାଇଲ୍ କଲି, 24ରେ ଫାଇଲ୍ କଲି ହାଇକୋର୍ଟ, 23 24ରେ ଫାଇଲ୍ କଲି, 2025ରେ ଫାଇଲ୍, ନବ ଦାସ ମର୍ଡର କେସ୍ ବି ଫାଇଲ୍ କଲି, ଷ୍ଟାଟସ୍ ରିପୋର୍ଟ ବି ହେଇଛି ହାଇକୋର୍ଟରେ, ସବୁ ସେଇଟା କରିଛି ଆଜ୍ଞା।
ଯେଉଁଭଳି ଭାବରେ
ବର୍ତ୍ତମାନ କେତେଟା ଫାଇଲ୍ କରିଛନ୍ତି?
ଆଜ୍ଞା।
ରେଜଲ୍ଟ କେତେଟା ଆସିଛି?
ରେଜଲ୍ଟ ନବ ଦାସ କେସ୍ ମୋତେ ବିନା ରିଜଏଣ୍ଡରରେ ହାଇକୋର୍ଟ ଜଜ୍ ମାନେ ଡିସ୍ପୋଜ୍ କରିଦେଲା ବିନା ରିଜଏଣ୍ଡରରେ। ନବ ଦାସ ଷ୍ଟାଟସ୍ ରିପୋର୍ଟ ମଗାଲା, ଷ୍ଟାଟସ୍ ରିପୋର୍ଟ କୁହାଗଲା ଏ ଯେଉଁ ଏତିକି ଏତିକି 147 70 ଜଣ ୱିଟନେସ୍ ଦେଇଛନ୍ତି, ଯାହା ଏମିତି ଏମିତି ସବୁ ମ୍ୟାଟର ଖାଲି ଅଳ୍ପ ଟିକେ କହିଦେଇକି ଡିସ୍ପୋଜ୍ ହେଇଗଲା ସେ ମ୍ୟାଟରର ନବ ଦାସ।
ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ ଅର୍ଗାନାଇଜେସନର କାମ କେବଳ ଏଇ ପିଆଇଏଲ୍ ସୀମିତ କି?
ଆଜ୍ଞା। ନା, ପିଆଇଏଲ୍ ନାହିଁ। ପିଆଇଏଲ୍ ନାହିଁ, ଏଇଟା ମୋ ମୁଖ୍ୟ କାରଣ ମୁଁ ଯେତେବେଳେ ୱାର୍ଲଡ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ organism ଗଲି, ତା ପୂର୍ବରୁ 2015ରେ ସିବିଆଇ ୱିଟନେସ୍ ପଡ଼ିଥିଲି ମନୀଷ କୁମାର ସିହ୍ନାରେ। ଆଡ଼ଭୋକେଟ୍ ଜେନେରାଲ ମୋରି ଗଭର୍ଣ୍ଣମେଣ୍ଟରେ ଆରେଷ୍ଟ ହେଲା ଅଶୋକ ମହାନ୍ତି, ମୋରି ଗଭର୍ଣ୍ଣମେଣ୍ଟରେ ପ୍ରଭାତୀ ବି ଆରେଷ୍ଟ ହେଇଛି, ମୋରି ଗଭର୍ଣ୍ଣମେଣ୍ଟରେ ସବୁ ଇଡି ସମସ୍ତଙ୍କୁ ଦେଇଛି, ହାସଦା ବି ଆରେଷ୍ଟ ହେଇଛି, ସମସ୍ତଙ୍କୁ ଗବାଇ ଦେଇଛି। ମୁଁ ସମସ୍ତଙ୍କୁ ଡକୁମେଣ୍ଟ ଦେଇଛି ଯିଏ ଯିଏ ଚିଟଫଣ୍ଡ କାମରେ ଅଛନ୍ତି।
ଶୁଣନ୍ତୁ, ଆପଣ ଯୋଉ ସାହାରା ଏଗନେଷ୍ଟରେ ଯୋଉ ପିଆଇଏଲଟା କରିଥିଲେ, ସେଇଭଳି ଭାବରେ ଚିଟଫଣ୍ଡ କେସରେ ଯୋଉମାନେ କ୍ଷତିଗ୍ରସ୍ତକାରୀ ଅଛନ୍ତି, ତାଙ୍କମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଆପଣ?
ହଁ, ମୁଁ ଅଲରେଡ଼ି 2022ରେ ମୁଁ ବୁଝିପାରିଲିନି ସୁପ୍ରିମକୋର୍ଟ ଜଜ୍ରେ ମୁଁ ଯେତେବେଳେ ଫାଇଲ୍ କଲି ତିନିଟା ପିଆଇଏଲ୍, 44 ଚିଟଫଣ୍ଡ କମ୍ପାନୀର ଯେଉଁ ସିଜର ଆମାଉଣ୍ଟ ହେଇଛି ସେଇ ପଇସାଟା ଦିଆଯାଉ। ଓପିଆଇଡି କୋର୍ଟ 650 ସିଜର ରଖିଛି, ମଦନମୋହନ କମିଶନ, ପାତ୍ର କମିଶନ ମାନେ ଆଇଡେଣ୍ଟିଫାଇଡ୍ ଅଳ୍ପ ଲୋକ କରୁଛନ୍ତି, ପଇସା ତ ମେଞ୍ଚେ ଦିଆଯାଉ, ସିଜ୍ ହେଇଛି ଅର୍ଥ ତ 500 କୋଟି ସିଜର ହେଇଛି, ଅଳ୍ପ ଲୋକ ଅଛି ଯେତିକି ମଦନମୋହନ ପାତ୍ର କମିଶନ ଦୁଇଥର ଆଇଡେଣ୍ଟିଫାଇଡ୍, ତ ଲୋକମାନଙ୍କୁ ପଇସା ଦିଆଯାଉ ଯେଉଁଟା ହେଇଛି। ମୁଁ ସୁପ୍ରିମକୋର୍ଟ କହିଲି ଯେଉଁ ସିଜର ଆମାଉଣ୍ଟ ହେଇଛି ତାକୁ ଗୋଟେ କରିକି ଲୋକମାନଙ୍କୁ ବଣ୍ଟାଯାଉ ରିଟାୟାର୍ଡ ଜଜ୍
ଆପଣ ଏଇ ଯୋଉ ମାଧ୍ୟମରେ କ'ଣ ଡିମାଣ୍ଡ ଚାହୁଁଛନ୍ତି?
ମୁଁ ଏଇ ବାବଦରେ କ'ଣ, ମୁଁ ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କୁ ଲାଷ୍ଟ 7 ତାରିଖ ଏବେ 7 ଅକ୍ଟୋବର ଲେଖିକି ପଠେଇଲି କି ଏମିତି ସବୁ ହେଉଛି, ଆପଣ ଟିକେ ଆକ୍ସନ୍ ନିଅନ୍ତୁ, 4500 କୋଟି ସିସୋର ଉପରେ ପଇସା ଦିଆଯାଉ।
ଏ ବାବଦରେ?
ସାହାରା ତ ଆପଣ ହେଲ୍ପ କରୁଛନ୍ତି, ଆଉ ମୋ ମ୍ୟାଟର ଯେ ସାହାରା ହେଲ୍ପ କରୁଛନ୍ତି, ଚିଟଫଣ୍ଡ ବି ପଇସା ବି ହେଲ୍ପ କରାଯାଉ। ତା ସହିତ ଅବିକା ଯେଉଁଟା ଆପଣଙ୍କୁ ଯେଉଁ ଗାଳି ଦିଆହେଉଛି, ଆପଣ ଯଦି ସେ ଯେଉଁ ମାଦାରଚୋଦ ଗାଳି ଯେଉଁ ଭାଷା କୁହାହେଉଛି ଯେଉଁଟା ଫେସବୁକ୍ରେ, ଯଦି ତୁମେ ଆକ୍ସନ୍ ନେଇଥାନ୍ତା ଆଜି ଏ ସବୁ ହେଉନଥାନ୍ତା, ତାକୁ ଆକ୍ସନ୍ ନିଆଯାଇଥାନ୍ତା।
ଠିକ ଅଛି, ଏ ଯୋଉ ଚିଟଫଣ୍ଡ ଯୋଉ ସାହାରା ପଇସା ନ ପାଉଥିବା ଲୋକ ଅସୁବିଧାରେ ପଡ଼ିଲେ, ଆପଣ ଯୋଉ ଫୋନ୍ ନମ୍ବର କଥା କହୁଛନ୍ତି, ଟିକେ ଆପଣ ଫୋନ୍ ନମ୍ବର କୁହନ୍ତୁ।
ଆଜ୍ଞା, କହୁଛି, ପୋର୍ଟାଲଟା କହୁଛି।
କୋଉ ନମ୍ବରଟା କୁହନ୍ତୁ, ଯୋଉ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କରିବେ ମାନେ ହିତାଧିକାରୀ ଯେଉଁମାନେ ରହିଲେ ଜମାକାରୀ।
ଗୋଟେ ମିନିଟ୍।
ଆପଣଙ୍କ ନମ୍ବରଟା?
ମୋ ନମ୍ବର ଓ ଯୋଉ ଓ ମୋ
ଆପଣ ଯୋଉ ନମ୍ବରଟା ଜାରି କରିଛନ୍ତି ସେଟା ସାର୍ବଜନିକ କରନ୍ତୁ, ଏଇ ନମ୍ବରରେ ମୋତେ ଯୋଗାଯୋଗ କଲେ।
9556538122।
ଆଉ ଥରେ କୁହନ୍ତୁ।
9556538122।
ଏଇ ନମ୍ବରରେ ଆପଣ ଯୋଗାଯୋଗ।
ଆଜ୍ଞା, ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି କଲ୍ ବି କରିପାରିବେ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।